Series of exciting product announcements for the Mac. So far, we've introduced more powerful iMac and the all new Mac Mini.
Happy Diwali! Happy Diwali to all!
ଆନନ୍ଦ ଉଲ୍ଲାସର ସହିତ ପାଳନ କଲେ ଦୀପାବଳି। ଆଲୋକର ପର୍ବ ଦୀପାବଳି ଆଣିଦେଲା ଆନନ୍ଦର ବର୍ଷା। ଭୁବନେଶ୍ୱର ସୁନ୍ଦରପଦାସ୍ଥିତ କଲ୍ୟାଣୀ ପ୍ଲାଜା 2ରେ ପାଳନ କରାଯାଇଛି ଦୀପାବଳି ଉତ୍ସବ। ସମସ୍ତ ଅନ୍ତେବାସୀ ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଏହାର ଭରପୁର ଆନନ୍ଦ ନେଇଛନ୍ତି। ବାଣ ରୋଷଣୀ ସହିତ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ ମହିଳାମାନେ ମଧ୍ୟ ଆଗ୍ରହର ସହିତ ଅଂଶଗ୍ରହଣ କରିଥିଲେ। ପିଲାମାନଙ୍କୁ ନେଇ ମଧ୍ୟ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା।
The name is Pranjal. So let's have a big round of applause for Pranjal. Parents ଟିକେ ତାଳି ହଉ, ଜବରଦସ୍ତ ତାଳି ହଉ। ପ୍ରତିଟି ପାର୍ଟିସିପାଣ୍ଟ ଏନକରେଜ କରନ୍ତୁ। ତାଳି ତାଳି ହଉ ତାଳି। Let's have a big Surya Snata Patnaik. Surya Snata Patnaik. Let's have a big round of applause.
Pallavi madam, please ଆସନ୍ତୁ ଆଣ୍ଡ ଆପଣଙ୍କର ଫାର୍ଷ୍ଟ ଆଣ୍ଡ ଯୋଉଠି ଯଦି ତା ଫଟୋ ଗୋଟେ ଗ୍ରୁପରେ ଜୋରଦାର ତାଳି। ତ କଂଗ୍ରାଚୁଲେସନ୍ ମାମା ମ୍ୟାଡ଼ାମ, ବଢ଼ିଆ ଆପଣଙ୍କର ରଙ୍ଗୋଲି ହେଇଥିଲା। ତେଣୁ ଏଇଟା ଗୋଟେ ସୁନ୍ଦର ତାଳି ପାଇଁ, ପ୍ୟାରେଣ୍ଟସ୍ ତାଳି ପାଇଁ। କରନ୍ତୁ। ଫାର୍ଷ୍ଟ ରନର୍ସ, ସେକେଣ୍ଡ, ଯୋଉଠି ଆମ କୁନି କୁନି ପିଲାଙ୍କୁ ଏତେ ଚ୍ୟାଲେଞ୍ଜ।
Kids fashion show.
ଦିଗନ୍ତ ନିଉଜ୍ ପକ୍ଷରୁ ଦୀପାବଳିର
Up to 5, up to class 5 ପର୍ଯ୍ୟନ୍ତ କିଡ୍ସ ଫ୍ୟାସନ ଶୋ। ପ୍ଲିଜ ତାଙ୍କ ନାଁଟା ଟିକେ ଦେଇଦିଅନ୍ତୁ।
ଆପଣ କୋଉ ଆପାର୍ଟମେଣ୍ଟରେ ରହୁଛନ୍ତି?
ମୁଁ କଲ୍ୟାଣୀ ପ୍ଲାଜା 2।
ଏଠି କେତେ ବର୍ଷ ହେଲା ରହିଲେଣି?
ଆମେ 15 ବର୍ଷ ହେଲା ରହିଲୁଣି।
ଆଜ୍ଞା, ସବୁ ବର୍ଷ କଣ ଆପଣ ଦୀପାବଳି ଏଇଭଳି ଭାବରେ ପାଳନ କରନ୍ତି?
ଷ୍ଟାଣ୍ଡାର୍ଡ 5 ପର୍ଯ୍ୟନ୍ତ କିଡ୍ସ ଯେଉଁମାନେ ଫ୍ୟାସନ ଶୋରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ଏବେ ଷ୍ଟାର୍ଟ କରିବୁ।
ଏ ବର୍ଷର ଦୀପାବଳିର କଣ ନିଆରା ଅଛି ଆପଣଙ୍କ ଆପାର୍ଟମେଣ୍ଟ?
ତେଣୁ ଆମେ ରିକ୍ୱେଷ୍ଟ କରିବୁ ଫ୍ୟାସନ ଶୋ ପାଇଁ ନମିନେଟ୍ କରନ୍ତୁ।
ହଁ, ବହୁତ ଆଉ ବହୁତ ସୁନ୍ଦର କରୁଛନ୍ତି। ଏବେ ଯେଉଁ ରହିଛନ୍ତି ନୂଆ କମିଟି, ୟଙ୍ଗ ମ୍ୟାନ୍ ସବୁ ରହିଛନ୍ତି, ତା ଅନୁଯାୟୀ ସେମାନେ ସବୁ ବଢ଼ିଆକିରି କରୁଛନ୍ତି। ବଢ଼ିଆ, ବହୁତ ବଢ଼ିଆ, ବହୁତ ଖୁସି।
ମୁଁ ଶୁଣିଲି କଣ ଏଥର ଆପଣଙ୍କର ବହୁତ କିଛି ପ୍ରତିଯୋଗିତା ବି ହେଉଛି ଦୀପାବଳି ସହିତ।
ବହୁତ ଗୋଟେ ପ୍ରତିଯୋଗିତା ହେଉଛି। ରଙ୍ଗୋଲି କମ୍ପିଟିସନ୍ ହେଲା, ଇଏ ଆମର ଫ୍ୟାସନ୍ ଶୋ ହେବ କିଡ୍ସଙ୍କର, ଆଉ ପୁଣି ଇଏ ଲେଡ଼ିସ୍ ମାନଙ୍କର ହେବ, ଜେଣ୍ଟସ୍ ମାନଙ୍କର ହେବ, ବହୁତ।
ଆପଣ ବି କ'ଣ ପାର୍ଟିସିପେଟ୍ କରିବେ?
ଆରେ ନା ରେ, ମୁଁ ତ ଏଜ୍ ଲୋକ, ମୁଁ କ'ଣ
ଆପଣଙ୍କୁ ଗାଇଡ୍ କରିବେ। ଆଚ୍ଛା, ଆପଣ କଲ୍ୟାଣ ପ୍ଲାଜାର ଜଣେ କର୍ମକର୍ତ୍ତା ରେ କୋଉ ପୋଷ୍ଟରେ ଅଛନ୍ତି?
ମ୍ୟାଡ଼ାମ୍, ମୁଁ ଏବେ ବର୍ତ୍ତମାନ ପ୍ରେସିଡେଣ୍ଟ ହିସାବରେ ଏଇଠି ଅଛି ଆଉ କଲ୍ୟାଣୀ ପ୍ଲାଜା 2ରେ ମୁଁ ବିଗତ 2012ରୁ ରହି ଆସୁଛି ଆଜ୍ଞା।
ଆପଣ ସବୁ ବର୍ଷ କ'ଣ ଦୀପାବଳି ଏଇଭଳି ଭାବରେ ପାଳନ କରନ୍ତି?
ଆମେ ପ୍ରାୟ ଟ୍ରାଏ କରୁ, ପ୍ରିଭିୟସ୍ ଇୟର୍ରେ କମ୍ ବେଶୀ ହୁଏ, ବଟ୍ ଚେଷ୍ଟିତ ଅଛୁ କି କେମିତି ଏଇ ପର୍ବଟାକୁ ସମସ୍ତେ ମିଳିମିଶିକି ପାଳନ କରିବା, କାହିଁକିନା ଆଜିକାଲିକା ଯୁବ ସମାଜ ଖାଲି ମେସେଜ୍ ହ୍ୱାଟ୍ସଆପ୍ରେ ସବୁ ଜିନିଷକୁ ପାସ୍ ଅନ୍ କରୁଛନ୍ତି। ମେସେଜ୍ ହ୍ୱାଟ୍ସଆପ୍ରେ ବେଷ୍ଟ ୱିସେସ୍ କରିଦେଲେ ହେଇଯିବ, କିନ୍ତୁ ମୁହଁ ମିଠା ତ କରିହେବନି। ତ ମୁହଁ ମିଠା କରିବା ପାଇଁ ଲୋକଙ୍କ ପାଖକୁ ଯିବା ଦରକାର, ପ୍ରିୟଜନଙ୍କ ପାଖକୁ ଯିବା ଦରକାର। ଆଉ ଆମେ ଯେତେବେଳେ ସମସ୍ତେ ପ୍ରାୟ ଯେଉଁ ଆପାର୍ଟମେଣ୍ଟରେ ଆଜି ରହୁଛେ, ପ୍ରାୟ ସମସ୍ତଙ୍କ ଘର ଆମେ ବାହାରୁ ଆସିକି ଆମେ ଏଇଠି ରହୁଛୁ। ଏଇଠି ଆମର ପରିବାର କହିଲେ ଆମେ ମା, ବାପା ଆଉ ଝିଅଟେ ଥିବ କିମ୍ବା ପୁଅଟେ ଥିବ କିମ୍ବା ଦୁଇଟା ପୁଅ ଝିଅ ଥିବେ। ତାପରେ ଯେଉଁ ସଂସାରଟା ଅଛି, ସେ ସଂସାରକୁ ଏକତ୍ରିତ କରିବାର ଏଇଟା ଗୋଟେ ପ୍ରୟାସ। ତେଣୁ ମୁଁ 2012ରୁ ଦେଖି ଆସୁଛି, ସମୟରେ ହେଉନି ଏମିତି। ତ ମୁଁ ଏଥର ଭାବିଲି, ଆମକୁ ସମୟ ଭାବିଲୁ କି ଏଇ ସମୟରେ ଆମେ କେମିତି ଟିକେ ଟ୍ରାଏ କରିବା ଯେ ସମସ୍ତଙ୍କୁ ମିଶାଇ ପାରିବା।
ଭୁବନେଶ୍ୱରରୁ ଶୈବାଳୀ ପାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।